ସାଙ୍ଗମାନେ, ତ ମୁଁ ଟିକେ ମେଡ଼ିକାଲ ଆସିଛି ଭାରି, ଯେହେତୁ ମୋର ଟିକେ ଦେହ ଭଲ ନାହିଁ, ତ ମୁଁ ହସ୍ପିଟାଲ ଆସିଛି ଭାରି। ଦେଖନ୍ତୁ, ତ ଏବେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇଦେଇଛି। ତ ଏବେ ରିପୋର୍ଟ ଆସିବ, ତ ସେଇ ଭିତରେ ଆମେ ଟିକେ ବାହାରେ ଜଳଖିଆ ଖାଇ ନେବୁ। ତ ଚାଲନ୍ତୁ ଦେଖିବା। ତ ଏଇଠି ଆମେ ଟିକେ ଖାଇ ନେବୁ ଏବେ। ତ ଆମେ ଖାଇସାରିଲୁ ଏବେ। ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଛି, ମୁଁ ଦୁଇଟା ନେଇଯାଇଛି। ତ ଏବେ ପୁଣି ଥରେ ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ, ଯେହେତୁ ଆମର ଆଉ ଗୋଟେ ଟେଷ୍ଟ ବି ଅଛି। ତ ଜଳଖିଆ ଖାଇନେଲୁ। ସାଙ୍ଗମାନେ, ପୁଣି ଗୋଟେ ଦେଇଦେଇଛି ବ୍ଲଡ଼ ଟେଷ୍ଟ ପାଇଁ। ତ ଏଇ ରିପୋର୍ଟଟା ଆସିଲା ପରେ ହିଁ ଆମେ ଘରକୁ ଯିବୁ। ତ ଆଜି କିଛି ବି ଦେହ ଭଲ ଲାଗୁନି, ଯେହେତୁ ମାନେ ଥଣ୍ଡା ଭୀଷଣ ହେଇଯାଇଛି, ଜ୍ୱର ବି ଲାଗୁଛି। ତ ଏଠି ବସିଛୁ, ଆଉ କ'ଣ କରିବୁ? କିଛି ଭଲ ଲାଗୁନି, ମୁଣ୍ଡଟା ପେନ୍ ହେଉଛି ଖାଲି। ଏଇ ପିଲାଟି ଖାଲି ଦୁଷ୍ଟ ହେଉଛି ଆମ ସାଙ୍ଗରେ ଆସିକି। ଆମର ରିପୋର୍ଟ ଆସିଲା ପରେ ଆମେ ଘରକୁ ଯିବୁ। ତ ସାଙ୍ଗମାନେ, ମେଡ଼ିକାଲରୁ ଆସିଲା ପରେ ଏବେ ଖାଇ ନେଉଛି ଭାତ, ଭଜା, ଡାଲି। ତ ତାକୁ ବି, ପୁଅକୁ ବି ସେ ଖୋଇ ଦେଉଛି, ଯେହେତୁ ମୋ ଦେହ ଭଲ ନାହିଁ, ତ ସେ ଖୋଇ ଦେଉଛି ପୁଅକୁ। ତ ତାକୁ ସେ ଖୋଇ ଦେଉଛନ୍ତି। ମୁଁ ଏବେ ଖାଇ ନେଉଛି, ମୋତେ ବିଲକୁଲ ବି ଭଲ ଲାଗୁନି ଦେହ, ତ ଖାଇକି ଟିକେ ରେଷ୍ଟ କରିନେବି।
ଆମର ପୁରା ବଡ଼।
ତ ସାଙ୍ଗମାନେ, ମୋର ସବୁ କାମ ସରିଲା ପରେ ଟିକେ ବସି ପଡ଼ିଲି। ତ ମାନେ କିଛି ବି ଭଲ ଲାଗୁନି ଦେହ, ଯେହେତୁ ଥଣ୍ଡା ଏକ୍ସେସ୍ ହେଇଯାଇଛି, ଥଣ୍ଡା, ତାପରେ ଟିକେ ଜ୍ୱର ଜ୍ୱର ଲାଗୁଛି, କିଛି ଭଲ ଲାଗୁନି। ତ କାମ ସରିଲା ପରେ ଟିକେ ବସି ପଡ଼ିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଇପଡ଼େ ଟିକେ। ତ ପୁଅ ଏବେ ଟ୍ୟୁସନ୍ ଯିବ, ତ ସେ ବାହାରେ ଖେଳୁଛି, ତ ସେ ଏବେ ଟ୍ୟୁସନ୍ ଯିବ। ମୋତେ କିଛି ବି ଭଲ ଲାଗୁନି, କ'ଣ କହିବି ଆପଣମାନଙ୍କୁ। ତ ଟିକେ ରେଷ୍ଟ ବି କରିନି, ଭାବୁଛି କରିନେବି ଟିକେ ରେଷ୍ଟ ପୁଅ ଟ୍ୟୁସନ୍ ଯାଇ ସାରିଲା ପରେ। ଏକ୍ସେସ୍ ଥଣ୍ଡା ହେଇଯାଉଛି, କିଛି ବି ଭଲ ଲାଗୁନି, ବହୁତ କଷ୍ଟ ହେଉଛି। ତ ମେଡ଼ିକାଲ ଯାଇଥିଲି, ମେଡ଼ିକାଲ ତ ସବୁ ରିପୋର୍ଟ ଠିକ୍ ଆସିଛି। କ'ଣ ଆଉ କହିବି ଆପଣମାନଙ୍କୁ। ତ ସାଙ୍ଗମାନେ, ମୁଁ ଟିକେ ରେଷ୍ଟ କରିକି ଉଠିଲା ପରେ, ତ ମୁଁ ଯେହେତୁ ମେଡ଼ିସିନ ଖାଇ ଦେଇଥିଲି, ଟିକେ ଭଲ ଲାଗିଲାନି, ତ ଟିକେ ଜଷ୍ଟ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା କ'ଣ ବନେଇବା। ତ ଦେଖନ୍ତୁ, ଆମେ ଟିକେ ଏଠି ଟାଙ୍କୁ ଖାଇବା ବୋଲି ଆଣି ପକେଇଛି। ମା କାଟି ଦେଇଥିଲେ ଟାଙ୍କୁ, ଖାଇଦେବା। ମୁଁ କେତେ ଦିନଠୁ ଖାଇନଥିଲି। ତ ସାଙ୍ଗମାନେ, ଟିକେ ଏଠି ବସି ପଡ଼ିଲି। ଚାହା ବିସ୍କୁଟ ତ ଚାହା ପିଇ ନେଇଥିଲି, ବନେଇଥିଲି ଯେହେତୁ ଚାହା ବିସ୍କୁଟ ପିଇ ନେଇଥିଲି। ତ ଏଇଠି ମୋ ପୁଅକୁ କ୍ଷୀର ହର୍ଲିକ୍ସ ଦେଇଛି, ତ ସେ ପିଇବ ଏବେ। ଜଲ୍ଦି ପିଇ ପାଠ ପଢ଼ିବା। ତ ତାକୁ କ୍ଷୀର ହର୍ଲିକ୍ସ ପିଇ ସାରିଲା ପରେ ପାଠ ପଢ଼େଇବି। ଆହୁରି ତ କାମ ବି ବହୁତ ଅଛି, ରାତିରେ ରୋଷେଇ। ତ ଆପଣମାନଙ୍କୁ ଆଜି ମୁଁ କିଛି ବି ମାନେ ଭିଡ଼ିଓ ଭଲସେ ଦେଇପାରୁନି, ଯେହେତୁ ମୋ ଦେହ ଭଲ ନାହିଁ। ତ ଆଶା କରୁଛି ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଦେବି ଆପଣମାନଙ୍କୁ। କ'ଣ ଆଉ କହିବି? ତ ମୁଁ ପୁଅକୁ ପାଠ ପଢ଼େଇ ସାରେ, ପୁଣି ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ପାଠ ପଢ଼ିଲା ବେଳକୁ ଏଠି ଇଏ ଖାଉଛି ଡ୍ରାଏ ଫ୍ରୁଟ୍ସ। ମାନେ ପାଠ ପଢ଼ୁଛି ଆଉ ଏଥିରୁ ବି ଚାଲିଛି ତାର। ତ ସେ କିଛି ବି ଡ୍ରାଏ ଫ୍ରୁଟ୍ସ ଖାଉନି, ଖାଲି ମାନେ କିସମିସ୍ ହିଁ ସେ ଖାଲି ଖାଉଛି। ତାକୁ ବାଛିକି ମୁଁ ୟାକୁ ହିଁ ଖାଲି ଦେଉଛି। ତାର ହ୍ୱାଇଟ୍, ମୋର ବ୍ଲାକ୍। ଆଉ ଦେଖନ୍ତୁ, ଟିକେ କୁଆଡ଼ୁ ପଢ଼ି ଦେଉଛି, ସରିଲା ପାଠ ପଢ଼ା ପୁଅର। ଆଉ ତ ୟାକୁ ଆମେ ଖାଇ ଖାଇ ସାରିଦେଲୁ, ଆଉ କମ୍ ଅଛି ଆଉ।
ଖାଇବନି।
ତ ଦେଖନ୍ତୁ ସାଙ୍ଗମାନେ, ମୋର ଆଜି ରୋଷେଇ ରାତିରେ ବେଶୀ କିଛି ନାହିଁ, ଖାଲି ଅଟା ଚକଟି ଦେଇଛି, ରୁଟି କରିନେବି। ତ ବାବୁ ଆସିଲା ବେଳକୁ ତଡ଼କା ଆଣି ପକାଇବେ, ତ ତଡ଼କା ରୁଟି ଆମେ ଖାଇ ନେବୁ।
ଆଉ କିଛି ବି ବନେଇବିନି, ମୁଁ ଖାଲି ଜଲ୍ଦି ଜଲ୍ଦି ରୁଟି ବନେଇଦିଏ। ପୁଣି ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ତ ଏଇଠି ମୁଁ ରୁଟି ବନଉଛି। ତ ସାଙ୍ଗମାନେ, ମୁଁ ତ ଏବେ ଖାଇସାରିଲି। ତ ଖାଇକି ବାସନ ମାଜିକି ଆସିଲି। ଏ ପିଲାଟି ଦେଖ, ଏସି ଚଲେଇ ଦେଇଛି। ଏସି ଲଗାନି ବାବା, ମୋତେ ଭଲ ଲାଗୁନି। ତ ଏତେ ଥଣ୍ଡାରେ ବି ଏସି ଲଗାଉଛି। ଭଗବାନ, ଏ ପିଲା କ'ଣ କରୁଛି? ସବୁ ଖାଲି ଜିନିଷ ନଷ୍ଟ ଭ୍ରଷ୍ଟ କରୁଛି। କ'ଣ ପାଇଁ ବାବା ଏମିତି ହଉଛୁ? ଦୁଷ୍ଟ ପିଲାଟା, ମାନେ ଏତେ ଦୁଷ୍ଟ ହଉଛି ଏବେ। ଛୋଟବେଳେ ଯେହେତୁ ଦୁଷ୍ଟ ହେଇନି, ତ ବଡ଼ ହେଲେ ବେଶୀ ଦୁଷ୍ଟ ହେଉଛି ମୋ ପୁଅଟା। ତ ସାଙ୍ଗମାନେ, ମୋର ତ ଯାହା ଯେମିତି କାମ ଦିନ ଯାକର ଟିକେ ଟିକେ ସରିଲା। ତ ଆପଣମାନଙ୍କୁ ଆଜି କିଛି ବି ମୁଁ ବ୍ଲଗ୍ ଦେଇପାରିଲି ନାହିଁ, ଯେହେତୁ ମୋ ଦେହ ଭଲ ନଥିଲା। ତ ଏବେ ମୁଁ ପୁଣି ମେଡ଼ିସିନ ଖାଇବି। ତ ପୁଣି କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ତ ମୋର ବି କାଲି ଅଛି ମେଡ଼ିକାଲରେ, ପୁଣି ଥରେ ଯିବାକୁ ପଡ଼ିବ। ତ ଯେହେତୁ ମେଡ଼ିକାଲରେ କାମ ଅଛି, ଟେଷ୍ଟ ଅଛି ଆଉ ଗୁଡ଼ାଏ, ତ ତାକୁ ଆଉ ଥରେ ଯିବାକୁ ପଡ଼ିବ। ତ ପୁଣି ଗୋଟେ କାଲି ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଭିଡ଼ିଓଟି ଏଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ।